ନୂଆପାଲି ଗ୍ରାମ ରାଜସ୍ୱ ଗ୍ରାମ ଭାବରେ ଘୋଷିତ ହେବା ପରେ ନୂଆପାଲି ଗ୍ରାମରେ ଗ୍ରାମବାସୀଙ୍କ ସହ ଆଲୋଚନା କଲେ ଭଟଲି ବ୍ଲକ ଅଧ୍ୟକ୍ଷ। ଭଟଲି ବ୍ଲକର 12ଟି ଗ୍ରାମ ରାଜସ୍ୱ ଗ୍ରାମ ଭାବରେ ଘୋଷିତ ହେବା ପରେ ଚଢ଼େଇଗାଁ ପଞ୍ଚାୟତର ନୂଆପାଲି ଗ୍ରାମ ସେଥିମଧ୍ୟରୁ ରାଜସ୍ୱ ଗ୍ରାମ ଭାବରେ ଘୋଷିତ ହୋଇଥିଲା। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇପାରିଛି ବୋଲି ଏହି ନୂଆପାଲି ଗ୍ରାମରୁ ତାଙ୍କ ପାଖକୁ ପହଞ୍ଚି କୃତଜ୍ଞତା ଜଣାଇଥିଲେ। ନୂଆପାଲି ଗ୍ରାମରେ ଆଜି ସନ୍ଧ୍ୟାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗ ଦେଇ ଗ୍ରାମବାସୀଙ୍କ ସହ ବହୁ ଦିନର ସ୍ୱପ୍ନ ସାକାର ହୋଇଥିବାରୁ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ।